ପନିଶମେଣ୍ଟର ପୋଷ୍ଟମର୍ଟମ। ହୋମଗାର୍ଡଙ୍କୁ ଆଣ୍ଠେଇବା ଘଟଣାରେ ବିଭାଗୀୟ ଡିଜି ଓ ମୟୂରଭଞ୍ଜ ଏସ୍ପିଙ୍କୁ ଏଚ୍ଆରପିସିଙ୍କ ରିପୋର୍ଟ ତଲବ। 4 ପୀଡ଼ିତଙ୍କ ବୟାନ ରେକର୍ଡ। ଡିସିପି କହିଲେ ଦଣ୍ଡ ନୁହେଁ ଡ୍ରିଲ୍। ନିଆଳି ମେଣ୍ଢା ମୃତ୍ୟୁର ଫିଟୁନି ରହସ୍ୟ। ଗ୍ରାଉଣ୍ଡ ଜିରୋରେ ନନ୍ଦନକାନନ ବିଶେଷଜ୍ଞ ଟିମ୍ର ଅନୁଧ୍ୟାନ। ସରଜମିନ ତଦନ୍ତ ପରେ ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। ଶିକାରୀ ଜନ୍ତୁ ଧରିବାକୁ ବାଣ ଫୁଟାଉଛି ବନ ବିଭାଗ। ଭୂତନା ନେତା କିଏ ଖାଇଲେ ଛତୁଆ? 3 କୋଟି ଟଙ୍କାର ସ୍କାମକୁ ନେଇ ଅଡୁଆରେ ବଲାଙ୍ଗୀର ପ୍ରଶାସନ। ଜାଲିଆତିକୁ ନେଇ ଜିଲ୍ଲାରେ ଶାସକ ବିରୋଧୀ ରାଜନୀତି ସରଗରମ। ଚଟାଣ ଚକାଚକ, ଛାତ ବେହାଲ। ଟିକିଏ ବର୍ଷାରେ ଉବୁଡୁବୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା। ଛାତ, କାନ୍ଥ ଓ ସ୍କାଇଲାଇଟ୍ରୁ ଗଳୁଛି ପାଣି। ୱାର୍ଡ ସମେତ ଅପରେସନ ଥିଏଟରରେ ଆଣ୍ଠୁଏ ବର୍ଷା ଜଳ। ରଥରେ ନେଲେନି ମହାପ୍ରଭୁ। ଅଭିମାନ ଜର୍ଜରିତ ମା ଲକ୍ଷ୍ମୀ। ଆଜି ହେରା ପଞ୍ଚମୀ ରାତିରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଆସନ୍ତାକାଲି ଦକ୍ଷିଣ ମୋଡ଼ ହେବ 3 ରଥ। ଏବଂ ଏସିଆନ୍ ଆଥଲେଟିକ୍ସ କାଉଣ୍ଟଡାଉନ୍ ଆରମ୍ଭ। ଭୁବନେଶ୍ୱରରେ ଭାରତୀୟ ଟିମ୍ର 59 ସଦସ୍ୟ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ। ରାଜଧାନୀ ବୁଲିଲା ମାସ୍କ ଟୋଲି। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବାରିପଦାରେ ହୋମଗାର୍ଡଙ୍କୁ ଆଣ୍ଠେଇବା ଘଟଣାର ତନାଘନା। ପନିଶମେଣ୍ଟର ଚାଲିଛି ପୋଷ୍ଟମର୍ଟମ। ହୋମଗାର୍ଡ ଡିଜି ଏବଂ ମୟୂରଭଞ୍ଜ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ସେପଟେ ପୀଡ଼ିତ ହୋମଗାର୍ଡଙ୍କର ବୟାନ ରେକର୍ଡ କରିଛନ୍ତି ତଦନ୍ତକାରୀ ଡିଏସ୍ପି। ତେବେ ଆଣ୍ଠେଇବା ଘଟଣାକୁ ସେ ହାଲୁକା ଭାବେ ନେଇଛନ୍ତି। କହିଛନ୍ତି, କର୍ତ୍ତବ୍ୟରେ ଅବହେଳା କରିବା ସତ୍ତ୍ୱେ ହୋମଗାର୍ଡଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ଯାହା କରିବା କୁହାଯାଇଛି ତାହା ଦଣ୍ଡ ନୁହେଁ, ଡ୍ରିଲ୍।
ବାରିପଦାରେ ପୋଲିସ ବାବୁଙ୍କ ହିଟଲରୀ ଶାସନର ତନାଘନା। ଠିକ୍ରେ ୟୁନିଫର୍ମ ପିନ୍ଧିନଥିବାରୁ 4 ହୋମଗାର୍ଡଙ୍କୁ ଅଫିସ ବାହାରେ ଆଣ୍ଠେଇବା ଘଟଣାରେ ଓଏଚ୍ଆରସିଙ୍କ ହସ୍ତକ୍ଷେପ। ମାନବାଧିକାର ଉଲ୍ଲଂଘନ ଅଭିଯୋଗ ପରେ ହୋମଗାର୍ଡ ଡିଜି ଓ ମୟୂରଭଞ୍ଜ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଦୁଇ ଅଧିକାରୀଙ୍କୁ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଓଏଚ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହୋମଗାର୍ଡମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ମାନବାଧିକାର କର୍ମୀ।
ଏହି ଘଟଣା ଗୋଟେ ନିରପେକ୍ଷ ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ସହିତ ନିର୍ଯାତିତ ହୋମଗାର୍ଡମାନଙ୍କୁ ପ୍ରତ୍ୟେକଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ପ୍ରାର୍ଥନା କରିଛି। ମାମଲାକୁ ଗୁରୁତର ମାନବିକ ଅଧିକାର ଉଲ୍ଲଂଘନ ମାମଲା ଭାବରେ ବିଚାର ପାଇଁ ଗ୍ରହଣ କରି ଆଜି ଓଡ଼ିଶାର ହୋମଗାର୍ଡ ଡିଜି ଆଉ ମୟୂରଭଞ୍ଜ ଏସ୍ପିକୁ 4 ସପ୍ତାହ ଭିତରେ ଏହି ଘଟଣା ତଦନ୍ତ କରି ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଖୋଲାଖୋଲି କାର୍ଯ୍ୟରତ କର୍ମଚାରୀଙ୍କୁ ଆଣ୍ଠେଇବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ମୟୂରଭଞ୍ଜ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଦଣ୍ଡ ଦେଇଥିବା ଜିଲ୍ଲା ହୋମଗାର୍ଡ ଇନ୍ସପେକ୍ଟର ଅଶୋକ କୁମାର ସେଠୀଙ୍କୁ ପୂର୍ବ ବଦଳି ନିର୍ଦ୍ଦେଶ ଅନୁସାରେ ରିଲିଫ କରିଛନ୍ତି ଏସ୍ପି। ଅଶୋକଙ୍କୁ ଭୁବନେଶ୍ୱର ଟ୍ରାଫିକ ଟ୍ରେନିଂ ସ୍କୁଲକୁ ବଦଳି କରାଯାଇଛି। ସେପଟେ ମୟୂରଭଞ୍ଜ ଏସ୍ପି ତଥା ଜିଲ୍ଲା ହୋମଗାର୍ଡ କମାଣ୍ଡାଣ୍ଟଙ୍କ ନିର୍ଦ୍ଦେଶରେ ସମ୍ପୃକ୍ତ ହୋମଗାର୍ଡଙ୍କର ବୟାନ ରେକର୍ଡ କରିଛନ୍ତି ଡିଏସ୍ପି। ତେବେ ଆଣ୍ଠେଇବା ଅମାନୁଷିକ ବୋଲି ମାନିବାକୁ ନାରାଜ ହୋମଗାର୍ଡ ଡିଏସ୍ପି। ସେ କହିଛନ୍ତି, ଏହା ପନିଶମେଣ୍ଟ ଡ୍ରିଲ୍ ମାତ୍ର। ଘଟଣାର ତଦନ୍ତ ସରିଲା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଏସ୍ପି କହିଛନ୍ତି।
ଏଇଟା ତ ଆଣ୍ଠେଇ ଦେବାଟା ଇଏ ନୁହଁ, ଅପରାଧ ନୁହଁ, ଏଟା ଗୋଟେ ଡ୍ରିଲ୍, ପନିଶମେଣ୍ଟ ଡ୍ରିଲ୍ ଭଳିଆ। ଆମେ ତ ସବୁ ଇଭିନ୍ ମୁଁ କ'ଣ କହିବି, ବଡ଼ ବଡ଼ ଅଫିସର ମାନେ ଯେତେବେଳେ ସବୁ ଟ୍ରେନିଂ ନିଅନ୍ତି, ଆମେ ତ ସବୁ ଆଣ୍ଠେଇକି ଆସିଛୁ, ବନ୍ଧୁକ ଧରିକି ପଡ଼ିଆ ଚାରିପଟେ ବୁଲିଛୁ। ଏ ତ ସବୁ ଏଗୁଡ଼ା ସବୁ ପନିଶମେଣ୍ଟ କୁହାଯାଏ ନା, ଏଗୁଡ଼ା ସବୁ ଗୋଟେ ଡ୍ରିଲ୍ରେ ଯାଏ। ତାଙ୍କର ତ ସେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ଦିନେ ପରେ ଆସିଛନ୍ତି, ତାଙ୍କ ପାଇଁ ଦଣ୍ଡବିଧାନ କ'ଣ କରାଯିବ, ଏନକ୍ୱାରି ଚାଲିଛି।
4 ଜଣ ହୋମଗାର୍ଡକୁ ଇନ୍ସପେକ୍ଟର ଆଣ୍ଠେଇବା ଖବର ପ୍ରସାରିତ ହେବା ପରେ ହୋମଗାର୍ଡ ଡିଜି ମଧ୍ୟ ମୟୂରଭଞ୍ଜ ଏସ୍ପିଙ୍କୁ ରିପୋର୍ଟ ମାଗିଛନ୍ତି। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ସହ ମୟୂରଭଞ୍ଜରୁ ରାଧାଶ୍ୟାମ ପ୍ରଧାନ, ETV news.
ଭୂତ ଖାଇଛି ଛତୁଆ। ବଲାଙ୍ଗୀର ଜିଲ୍ଲାର ଗର୍ଭବତୀ ଓ ଶିଶୁଙ୍କ ପାଇଁ ଆସୁଥିବା ଛତୁଆ ବଣ୍ଟନରେ ବ୍ୟାପକ ଦୁର୍ନୀତି ନେଇ ସରଗରମ ରାଜନୀତି। ମାମଲାର ପ୍ରାଥମିକ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କ ହସ୍ତଗତ ହୋଇଛି। ଏଥିରେ ଅନିୟମିତତା ହୋଇଥିବା କଥାକୁ ସ୍ୱୀକାର କରିଛି ପ୍ରଶାସନ। 2011ରୁ 2014 ମଧ୍ୟରେ ଆଇସିଡିଏସ୍କୁ ମା ସାବିତ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ଯୋଗାଉଥିଲା। ହେଲେ ଭୂତ ଦୋକାନ ନାଁରେ ବିଲ୍ କରି 3 କୋଟିରୁ ଅଧିକ ଟଙ୍କା ଚଳୁର ତଥ୍ୟ ମିଳିବା ପରେ ଆରମ୍ଭ ହୋଇଛି ହଟଚମଟ। କେବଳ ଏତିକି ନୁହେଁ, ଏହି ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଦସ୍ୟା ଶାସକ ଦଳର ଜଣେ ନେତ୍ରୀ ଏହି ଜାଲିଆତିରେ ସମ୍ପୃକ୍ତ ଥିବା ଅଭିଯୋଗ ମିଳିଛି। ଏହାସହ ବଲାଙ୍ଗୀର ଆଇସିଡିଏସ୍ର ସୁପରଭାଇଜର ସିଡିପିଓଙ୍କଠାରୁ ଆରମ୍ଭ କରି ତତ୍କାଳୀନ ଜିଲ୍ଲାପାଳ ବି ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାର ରାଜନୀତି ନ କରି ନିରପେକ୍ଷ ତଦନ୍ତ କରାଯାଉ ବୋଲି କହିଛନ୍ତି ସାଂସଦ କଳିକେଶ ସିଂଦେଓ।
ଗୋଟେ ବେସିକ୍ ଇନକ୍ୱାରି ଆମେ ଅର୍ଡର କରିଥିଲୁ, ସବ୍ କଲେକ୍ଟର କରିଥିଲେ ଇନକ୍ୱାରି। ଇନକ୍ୱାରି ରିପୋର୍ଟ ଆସିଛି। ତା ଭିତରେ ଯେଉଁ ଜଣାପଡ଼ୁଛି କି ଯେଉଁ 2011-12 ଟୁ 14-15 ଯେଉଁ କହୁଛନ୍ତି କାଳରେ ଯେଉଁମାନେ ତେବେ CDPO supervisor ଥିଲେ, ତାଙ୍କ ରୋଲକୁ ଅଧିକ ଆମେ ଇନଭେଷ୍ଟିଗେଟ୍ କରିବାକୁ ଚାହୁଁଛୁ। ଗୋଟେ ଜିନିଷ କ୍ଲିୟର ଅଛି, ଯାହାର ବି ଭୁଲ ଅଛି ତାଙ୍କୁ ବର୍ତ୍ତମାନ ପୁରା after due enquiry action recommend କରାଯିବ।
ବଲାଙ୍ଗୀର ଜିଲ୍ଲାର ଅଫିସରମାନଙ୍କୁ ଡକାଯାଇଛି। ସେ ବିଭାଗର ସେକ୍ରେଟାରୀ ମଧ୍ୟ ସେଠି ଉପସ୍ଥିତ ରହିବେ। ସାରା ଓଡ଼ିଶା ସମ୍ପର୍କରେ ତର୍ଜମା କରାଯିବ ଏବଂ ବଲାଙ୍ଗୀର ବ୍ଲକ ସମ୍ପର୍କରେ ଯେଉଁଟା ଗଣମାଧ୍ୟମରେ ଆସିଛି, ସେ ଅଫିସରମାନେ ଉପସ୍ଥିତ ରହିବା ପାଇଁ ମିଟିଂରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ବଲାଙ୍ଗୀର ଜିଲ୍ଲାର ସବୁ ଛତୁଆର ଗୋଟେ କିଛି କିଛି କମ୍ପ୍ଲେନ୍ ଆସିଛି ଆଉ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, କାହିଁକି ଛୁଆମାନଙ୍କର ଖାଦ୍ୟର କଥା ପଡ଼ୁଛି। ତେଣୁ ମୁଁ କଲେକ୍ଟର ସାଙ୍ଗରେ ଆମେ ରିଭ୍ୟୁ କରୁଛୁ ଏବେ ଅଲ୍ ଛତୁଆ ଆଉ ଖାଇବାର ଯାହା ଛୁଆମାନଙ୍କର ଖାଇବାର ଯାହା ସମ୍ବନ୍ଧ ଅଛି ତା ଉପରେ ଆମେ ଗୋଟେ ଭଲ ରିଭ୍ୟୁ ନେଇକରି ଉଚିତ ପଦକ୍ଷେପ ନେବା।
ଚଟାଣ ଚକାଚକ, ଛାତ ବେହାଲ। ମୌସୁମୀ ବର୍ଷା ଆରମ୍ଭ ନ ହେଉଣୁ ଛାତରୁ ଗଳୁଛି ପାଣି। ଏମିତି ଦୟନୀୟ ଅବସ୍ଥା ହେଉଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର। ଛାତ, କାନ୍ଥ ଏବଂ ସ୍କାଇଲାଇଟ୍ ସବୁଠି ଗଳୁଛି ବର୍ଷା ପାଣି। ବିଭିନ୍ନ ୱାର୍ଡ, ଓଟି ଏବଂ ହସ୍ପିଟାଲ ଶୌଚାଳୟ ସବୁଠି ଖାଲି ପାଣି ଆଉ ପାଣି।
ପୁରା ଧଳା ଚକଚକ ଟାଇଲ ଚଟାଣରୁ ପାଣି ସଫା କରିବାରେ ବ୍ୟସ୍ତ ସଫେଇ କର୍ମଚାରୀ। ସର୍ଜରୀ ୱାର୍ଡ ଛାତ ଓ କାନ୍ଥରୁ ଗଳୁଛି ବର୍ଷା ପାଣି। ଦିନ ତମାମ ପାଣି ସଫା କରିବାରେ ବ୍ୟସ୍ତ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ସଫେଇ କର୍ମଚାରୀ। ପାଣି ଗଳୁଥିବା ସ୍ଥାନରେ ରଖାଯାଇଛି ଚିକିତ୍ସାଧୀନ ରୋଗୀଙ୍କ କଂସା ବାସନ। ହସ୍ପିଟାଲ କରିଡର ଅବସ୍ଥା ବି ସମାନ।
ବର୍ଷା ହେଉଛି ଆଜ୍ଞା, ଅସୁବିଧା, ବେଡ଼୍ ଭିଜୁଛି ଆଜ୍ଞା, ବେଡ଼୍ ଭିଜୁଛି, ଆମେ ବି ଭିଜୁଛୁ। ଅପରେସନ୍ ହେଇଛି ଆଜ୍ଞା, ଅସୁବିଧା ଏଇ ବର୍ଷା ଯୋଗୁଁ ଅସୁବିଧା ହେଉଛି ଆଜ୍ଞା।
ପାଣି ଗଳୁଛି ଆଉ ଏଠି ରହି ହେଉନାହିଁ। ଆଉ ମେଡ଼ିକାଲଟା ସାରା ପାଣି ହେଇଯାଉଛି, ସବୁ ଇଏ ବେଞ୍ଚ ଫେଞ୍ଚରେ ବି ପାଣି ହେଇଯାଉଛି। ଆଉ ଆମେ ରୋଗୀ ଧରିକି ରହିବୁ କେମିତି?
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ କହିବା କଥା, ଏଠି ଖାଲି ରୋଗୀ ନୁହେଁ, ହସ୍ପିଟାଲ କୋଠା ଓ କର୍ମଚାରୀଙ୍କ ଅବସ୍ଥା ବି ବେହାଲ। ଛାତରୁ ପାଣି ପଡ଼ି ରୋଗୀଙ୍କ ବେଡ୍ ଓଦା, ତେଣୁ ରୋଗୀ କେଉଁଠି ଶୋଇବେ ତାହା ସହଜରେ ଅନୁମେୟ। ସେପଟେ ବର୍ଷା ପାଣି ଯୋଗୁଁ ଅପରେସନ ଥିଏଟରର କିଛି ଚିକିତ୍ସା ଉପକରଣରେ ଚଢ଼ିଯାଇଛି କଳଙ୍କି ପରସ୍ତ। କିନ୍ତୁ ଏଡିଏମ୍ଓ ଏସବୁ ଜାଣିନାହାନ୍ତି ବୋଲି କହୁଛନ୍ତି।
କେଉଁଝର ସଦରରେ ପ୍ରବଳ ବର୍ଷା ହେଉଛି, ଯାହାଫଳରେ ଆମ ସଦର ହସ୍ପିଟାଲର କିଛି କିଛି ଜାଗାରେ ପାଣି ଜମି ରହିଛି। ଏ ପାଣି ଜମିବାର କାରଣ ହେଉଛି ଯେଉଁ ଡ୍ରେନ୍ ସବୁ ରହିଛି ସେଟା ଖୋଲା ଡ୍ରେନ୍ ରହୁଛି, ବିଭିନ୍ନ ଜିନିଷ ବାହାରୁ ଅଳିଆ ଅସନା ତା ଭିତରେ ପଡ଼ୁଛି, ଡ୍ରେନ୍ ଜାମ୍ ରହିବା ଫଳରେ ପାଣି ଠିକ୍ ଭାବେ ନିଷ୍କାସନ ହେଇପାରୁନି। ଯେଉଁ ଛାତରୁ ପାଣି ଗଳୁଛି ତାର ଆମେ ଛାତ ମରାମତି କରିବୁ, ଆଉ ପାଣି ସେ ଗଳିବନି।
ସାମାନ୍ୟ ଲଗାଣ ବର୍ଷାରେ ପୁରା ଉବୁଟୁବୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନା। ଏପଟେ ହସ୍ପିଟାଲ ଡ୍ରେନ୍ ସଫେଇ ହୋଇନଥିବାରୁ ବାହାରେ ବି ଜମା ହୋଇଛି ବର୍ଷା ପାଣି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ETV news.
ଖୋର୍ଦ୍ଧାରେ ଠପ୍ 102 ଆମ୍ବୁଲାନ୍ସ ସେବା। 3 ମାସର ବକେୟା ଅର୍ଥ ମିଳିନଥିବାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେବା ବନ୍ଦ ରଖିଛନ୍ତି ଗାଡ଼ି ମାଲିକ। ଗତକାଲି ସନ୍ଧ୍ୟାରୁ ବନ୍ଦ ରହିଛି ଜିଲ୍ଲାର 28ଟି ଯାକ ଜନନୀ ଏକ୍ସପ୍ରେସ୍। ଏଥିଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗର୍ଭବତୀ ଏବଂ ସେମାନଙ୍କର ସମ୍ପର୍କୀୟ। ଘରୋଇ କମ୍ପାନୀ ଜିକିଜା ହେଲ୍ଥ କେୟାର ଲିମିଟେଡ୍ ଏହାର ଠିକା ନେଇଛି। ତେବେ 3 ମାସ ହେଲା ଆମ୍ବୁଲାନ୍ସ ମାଲିକଙ୍କୁ ବକେୟା ଅର୍ଥ ଦେଇନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, 108 ଆମ୍ବୁଲାନ୍ସକୁ ଜନନୀ ସୁରକ୍ଷା ସେବାରେ ନିୟୋଜିତ କରାଯାଇଛି। ନିଆଳିକୁ ନେଇ ନୟାନ୍ତ ହେଲେଣି ବନ ବିଭାଗ। ମେଣ୍ଢା ଖାଉଥିବା ରାମଶିଆଳ ପଲକୁ କାବୁ କରିବା ତ ଦୂରର କଥା, ଠାବ କରାଯାଇପାରୁନି। ନନ୍ଦନକାନନରୁ ଯାଇଥିବା ବିଶେଷଜ୍ଞ ଟିମ୍ କିଛି ଗାଁ ବୁଲି ଆକ୍ରମଣକାରୀ ଜଙ୍ଗଲୀ ଜୀବର ପାଦଚିହ୍ନ ଦେଖିଛନ୍ତି। ସରଜମିନ ଅନୁଧ୍ୟାନ ପରେ ନନ୍ଦନକାନନ ଉପନିର୍ଦ୍ଦେଶକ କହିଛନ୍ତି, ମେଣ୍ଢା ଖାଉଥିବା ଜୀବ ରାମଶିଆଳ ବୋଲି ସ୍ପଷ୍ଟ ପ୍ରମାଣ ମିଳୁଛି। 2-3 ଜଣିଆ ରାମଶିଆଳ ପଲ ଆସି ମେଣ୍ଢାଙ୍କୁ ଆକ୍ରମଣ କରୁଛନ୍ତି। ସେପଟେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସଚେତନ କରିବାରେ ଲାଗିପଡ଼ିଛି ବ୍ଲକ ପ୍ରଶାସନ।
ଗଧିଆ ଇଣ୍ଡିଆନ ଉଲ୍ଫ ସେ ହିଁ ଆଟାକ୍ କରୁଛି, ଯେନ୍ତା ହେଉଛି କୁକୁର ଭଳିଆ ଜନ୍ତୁ, ସମସ୍ତେ ଦେଖିଛନ୍ତି ବି, ଲୋକମାନେ ବି ସାଇଡ୍ କରିଛନ୍ତି। ତାଙ୍କର ଯୋଉ ଲୋକମାନଙ୍କର ପ୍ରତିକ୍ରିୟା, ଆମର ଯୋଉ ପାରିପାର୍ଶ୍ୱିକ ତଦନ୍ତ, ତାଙ୍କ ପାଦ ଚିହ୍ନ, ତାଙ୍କର ଯୋଉ ଆଟାକିଂର we, ଏସବୁ ଗୁଡ଼ାକ ଅନୁଧ୍ୟାନ କଲା ପରେ ଏଇଟା ରାମଶିଆଳ ବା ଗଧିଆ ଇଣ୍ଡିଆନ ଉଲ୍ଫ ହିଁ ଆଟାକ୍ କରୁଛି।
4 ଦିନ ହେଲାଣି ବନ୍ଦ ହେଇଯାଇଥିଲା ବାଁସେ ହେଲା ପରେ। ବର୍ତ୍ତମାନ ଆମେ ସେପଟେ ପେଟ୍ରୋଲିଂ କରୁଥିଲୁ 4-5 ଦିନ ଖଣ୍ଡେ। ତାପରେ ସେ ଏପଟକୁ ଆସିଲା, ଏଇ ଇଙ୍କର ବଣରେ ଏଇ ଆସୁଛି, ଏଇ ଗାଁ ଭିତରେ ଆଟାକ୍ କରୁଛି। ସେଥିପାଇଁ ଏଇ ଇଙ୍କର ବଣ ଗୁଡାକୁ ଦେଖିକି ବାଣ ଫାଣ ଫୁଟା ଫୁଟି, ବାଇଚାନ୍ସ ତା ଭିତରେ ରହିଯାଇଥାଏ, ବାଣ ଫୁଟାଇ ଘୋଡ଼ାଇବା ଦେଖିଛନ୍ତି ବି କଳା ହେଇକି ଗୋଟେ ଆଉ ଗୋଟେ କସରା ହେଇକି ଦିଟା ରହୁଛନ୍ତି। ସେ ଏଇଥିରେ ରହିଥିବା ଭିତରେ ଆମେ ଅନୁମାନ କରିକି ଏଇଠି ବାଣ ଫାଣ ଫୁଟା।
ବୌଦ୍ଧ ଜିଲ୍ଲାରେ ଅଙ୍ଗନବାଡି କର୍ମୀଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ନେଇ ବ୍ୟାପକ ଅନିୟମିତତା ଅଭିଯୋଗ। ଗ୍ରେଡେସନ ତାଲିକା ଅନୁସାରେ ପଦୋନ୍ନତି ନ କରାଯାଇ ତାଲିକାର ବହୁ ତଳେ ଥିବା 4 ଜଣ ଅଙ୍ଗନବାଡି କର୍ମୀଙ୍କୁ ପଦୋନ୍ନତି ଦିଆଯାଇଥିବାର ତଥ୍ୟ ମିଳିଛି। ଜିଲ୍ଲାପାଳଙ୍କ ନିକଟରେ ଏନେଇ ଅଭିଯୋଗ କରିଛି ଜିଲ୍ଲା ଅଙ୍ଗନବାଡି ସଂଘ। ହରଭଙ୍ଗା ବ୍ଲକ ସଂକୁଲେଇ ଅଙ୍ଗନବାଡି ସଦସ୍ୟ ଶେଫାଳୀ ପାତ୍ରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଅନ୍ନପୂର୍ଣ୍ଣା ବିଶି ଏବଂ ପ୍ରେମାଞ୍ଜଳି ପାଣିଗ୍ରାହୀ। ତେବେ ପ୍ରକାଶ ପାଇଥିବା ନିଯୁକ୍ତି ତାଲିକାକୁ ବାତିଲ କରି ଯୋଗ୍ୟ ଅଙ୍ଗନବାଡି କର୍ମୀଙ୍କୁ ନିଯୁକ୍ତି ଦେବାକୁ ଦାବି ହୋଇଛି। ସେଭଳି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କହିଛନ୍ତି, ସୁପରଭାଇଜର ନିଯୁକ୍ତିରେ ଦୁର୍ନୀତି ହୋଇନାହିଁ ବୋଲି କହିଛନ୍ତି ଅଧିକାରୀ।
ଏବେ ତ ମୋ ନାଁ ଥିଲା 4 ନମ୍ବର ଗ୍ରେଡେସନ୍ ଲିଷ୍ଟରେ ଥିଲା, ବର୍ତ୍ତମାନ ମୋ ନାଁଟା ସିଧା ପଳେଇଲା 37 ନମ୍ବରକେ। ମୋର ତଳବାଲା ଉପରକେ ପଳାଇଲା କେମିତି ସେଟା ତ ମୁଇଁ ଜାଣି ବି ନାଇଁ ପାରିଲି। ହଁ, ବହୁତ ଦୁର୍ନୀତି ହେଇଛେ, ବହୁତ ଟଙ୍କା ଲାଞ୍ଚ ନେଇକି ସେମାନେ ତଳବାଲାକେ ଉପରକେ ଆଣିଛନ୍, ଉପରବାଲାକେ ତଳକେ ନେଇଛନ୍।
ମୁଁ ଗ୍ରେଡେସନ୍ 2ରେ ଥିଲି, କିନ୍ତୁ ଏବେ ଗ୍ରେଡେସନ୍ 42ରେ ଅଛି। ମୁଇଁ ପାଇବାର ଉପଯୁକ୍ତ, କିନ୍ତୁ ମୋର ଗ୍ରେଡେସନ୍ 42କୁ କାହିଁକି ନିଆଗଲା, ସେଥିପାଇଁ ମୁଁ ପଦକ୍ଷେପ ନେଉଛି। ମୁଇଁ ଆଜିକି 27 ବର୍ଷ ହେଲାନ କର୍ମ କରି କାମ କରୁଛେ।
ନାଇଁ, ଆକ୍ଚୁଆଲ ଆମର ଗ୍ରେଡେସନ୍ ଲିଷ୍ଟ ଯେଉଁ ଫାଇନାଲ ହେବା ପୂର୍ବରୁ ଆମେ ଦୁଇଥର ୱେବସାଇଟ୍ରେ ଛାଡ଼ିଛୁ। କନସର୍ନ ତିନିଟା ବ୍ଲକର CDPO ମାନଙ୍କୁ ଯାଇଛି, ବିଭିନ୍ନ ଅଫିସ ମାନଙ୍କୁ ଯାଇଛି। ୱେବସାଇଟ୍ରେ ଛଡ଼ାଲା ପରେ ବି ଆମେ କାହା ପାଖରୁ କୌଣସି କମ୍ପ୍ଲେନ୍ ପାଇନଥିଲୁ। ତାକୁ ବ୍ଲକ ଲେଭେଲକୁ ଦିଆହେଲା ପରେ ବି କନସର୍ନ ୱାର୍କର ମାନେ ତାଙ୍କର ବାୟୋଡାଟା ଯାହା, ତାଙ୍କର ଡେଟ୍ ଅଫ୍ ଜଏନିଂ, ତାଙ୍କର ସିନିୟରିଟି ଯାହା ମେନସନ୍ ହେଇଛି, ସେଥିରେ ଲେଖିକି ବି ସେମାନେ ଅଥେଣ୍ଟିକେଟେଡ୍ କରିକି ଆକ୍ନୋଲେଜମେଣ୍ଟ ମଧ୍ୟ ଦେଇଛନ୍ତି। ସେ କପି ମଧ୍ୟ ଆମ ପାଖକୁ ଆସିଛି। ତେଣୁ ସେହି ହିସାବରେ ଆମେ ଯାହା କରିଛୁ, ଆମର ଭୁଲ ହେଇନାହିଁ।
ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ପଞ୍ଚମ ଦିନ ପବିତ୍ର ହେରାପଞ୍ଚମୀରେ ଶ୍ରୀଗୁଣ୍ଡିଚା ମନ୍ଦିର ଆସିବେ ମା ଲକ୍ଷ୍ମୀ। ସନ୍ଧ୍ୟା ଧୂପ ବେଳେ ଶ୍ରୀମନ୍ଦିରରୁ ମଣି ବିମାନରେ ବିରାଜମାନ ହୋଇ ମା ଆସିବେ ଶରଧାବାଲି। ହେଲେ ଶ୍ରୀମୁଖ ଦର୍ଶନ ନ ପାଇବାରୁ ଅଭିମାନିନୀ ଲକ୍ଷ୍ମୀ ସ୍ୱାମୀଙ୍କ ଉପରେ ସୁଝାଇବେ ରାଗ। ନାକଚଣା ଦ୍ୱାର ଦେଇ ବଡ଼ଦେଉଳ ଫେରିବା ବାଟରେ କଳାକାହ୍ନୁଙ୍କ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ମା ଲକ୍ଷ୍ମୀ। ଦାରୁ ଦେବତାଙ୍କର ଏହି ମାନବୀୟ ଲୀଳା ଦେଖିବା ପାଇଁ ଆଜି ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର। ସେପଟେ ଆସନ୍ତାକାଲି ସକାଳ ଧୂପ ନୀତି ପରେ ତିନି ରଥକୁ ଆଜ୍ଞାମାଳ ବିଜେ କରାଯାଇ ଆରମ୍ଭ ହେବ ଦକ୍ଷିଣ ମୋଡ଼ ପର୍ଯ୍ୟାୟ। ଏହାସହ ଆରମ୍ଭ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି।
ହେରା ପଞ୍ଚମୀ ଭଳିଆ ଦିନରେ ଜଗନ୍ନାଥଙ୍କୁ ଦର୍ଶନ କଲୁ ଭାଇ ଭଉଣୀଙ୍କ ସାଙ୍ଗରେ। ଆଉ ସେ ଯେମିତି ଆଗର ସମସ୍ତେ କହିଲେ, ମା ଲକ୍ଷ୍ମୀ ଆଜି ରୋଷ କରିଛନ୍ତି, ସେ ଆସି ଭଗବାନଙ୍କର ନନ୍ଦିଘୋଷ ରଥର କିଛି ଅଂଶ ଭାଙ୍ଗିବେ।
ଜଗନ୍ନାଥ ଯେଉଁ ମହାଲକ୍ଷ୍ମୀ ଛାଡ଼ି ଆସିଥିଲେ, ମହାଲକ୍ଷ୍ମୀ ବହୁତ ରାଗିକିରି ଆଜି ଅଛନ୍ତି। ଆଜି ଆସିବେ, ଆସି ପୁରା ଦର୍ଶନ ନ ପାଇ ମହାଲକ୍ଷ୍ମୀ ବାହୁଡ଼ି ଯିବେ। ସେ ରାଗିକି ପୁରା ତାଙ୍କ ରଥ ଭାଙ୍ଗି ଯିବେ।
ସେହି ସମୟରେ ସେ ଦୁଆରଟି ବନ୍ଦ ହେଇଯିବ। ଦୁଆରଟି ବନ୍ଦ ହେଇଗଲା ପରେ ଯେତେବେଳେ ଭୋଗ ବସିଥିବ, ଦୁଆର ବନ୍ଦ ହେଇଯିବ। ମା ଲକ୍ଷ୍ମୀ ରାଗିକିରି ବର୍ତ୍ତମାନ ମହାପ୍ରଭୁଙ୍କର ଆସିକିରି ରଥ ଭାଙ୍ଗିକିରି ହେରା ଗୌରୀ ସାହି ଦେଇକିରି ମନ୍ଦିର ପ୍ରସ୍ଥାନ କରିବେ। ଏ ବିରଳ ଦୃଶ୍ୟ ଦେଖିବା ପାଇଁ ସମସ୍ତ ଭକ୍ତମାନେ 9ଟାରେ ଆସି ପହଞ୍ଚିଲେ ମହାପ୍ରଭୁଙ୍କର ଏ ଦୃଶ୍ୟ ଦେଖିବେ।
ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ପଞ୍ଚମ ଦିନ ପବିତ୍ର ହେରାପଞ୍ଚମୀରେ ଶ୍ରୀଗୁଣ୍ଡିଚା ମନ୍ଦିର ଆସିବେ ମା ଲକ୍ଷ୍ମୀ। ସନ୍ଧ୍ୟା ଧୂପ ବେଳେ ଶ୍ରୀମନ୍ଦିରରୁ ମଣି ବିମାନରେ ବିରାଜମାନ ହୋଇ ମା ଆସିବେ ଶରଧାବାଲି। ହେଲେ ଶ୍ରୀମୁଖ ଦର୍ଶନ ନ ପାଇବାରୁ ଅଭିମାନିନୀ ଲକ୍ଷ୍ମୀ ସ୍ୱାମୀଙ୍କ ଉପରେ ସୁଝାଇବେ ରାଗ। ନାକଚଣା ଦ୍ୱାର ଦେଇ ବଡ଼ଦେଉଳ ଫେରିବା ପରେ ବାଟରେ କଳାକାହ୍ନୁଙ୍କ ନନ୍ଦିଘୋଷ ରଥର କାଠର ଭାଙ୍ଗିବେ ମହାଲକ୍ଷ୍ମୀ। ଦାରୁଦେବତାଙ୍କ ଏହି ମାନବୀୟ ଲୀଳା ଦେଖିବା ପାଇଁ ଆଜି ଲୋକାରଣ୍ୟ ହୋଇଛି ଶ୍ରୀକ୍ଷେତ୍ର। ସେପଟେ ଆସନ୍ତାକାଲି ସକାଳ ଧୂପ ନୀତି ପରେ ତିନି ରଥକୁ ଆଜ୍ଞାମାଳ ବିଜେ କରାଯାଇ ଆରମ୍ଭ ହେବ ଦକ୍ଷିଣ ମୂଳ ପର୍ଯ୍ୟାୟ। ଏହାସହ ଆରମ୍ଭ ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଆଜି ପବିତ୍ର ହେରାପଞ୍ଚମୀ ଥିଲା, କଣ ଥିଲା ଆଜି ମହାପ୍ରଭୁଙ୍କର ଲୀଳାଖେଳା, କଣ ଥିଲା ଆଜି ମହାପ୍ରଭୁଙ୍କର ନୀତିକାନ୍ତି? ସେପଟେ ଆଜି ମହାଲକ୍ଷ୍ମୀ ମଧ୍ୟ ରଥ ଭାଙ୍ଗିବାର ମଧ୍ୟ ପରମ୍ପରା ରହିଛି, ସେ ପରମ୍ପରା କେତେବେଳେ ଅନୁଷ୍ଠିତ ହେବ ଅକ୍ଷୟ?
ଅକ୍ଷୟ, ଶ୍ରୀଜୀଉଙ୍କ ନବଦିନାତ୍ମକ ଯାତ୍ରାର ପଞ୍ଚମ ଦିନ ପବିତ୍ର ହେରାପଞ୍ଚମୀରେ ଶ୍ରୀଗୁଣ୍ଡିଚା ମନ୍ଦିର ଆସିବେ ମା ଲକ୍ଷ୍ମୀ। ସନ୍ଧ୍ୟା ଧୂପ ବେଳେ ଶ୍ରୀମନ୍ଦିରରୁ ମଣି ବିମାନରେ ବିରାଜମାନ ହୋଇ ମା ଆସିବେ ଶରଧାବାଲି। ହେଲେ ଶ୍ରୀମୁଖ ଦର୍ଶନ ନ ପାଇବାରୁ ଅଭିମାନିନୀ ଲକ୍ଷ୍ମୀ ସ୍ୱାମୀଙ୍କ ଉପରେ ସୁଝାଇବେ ରାଗ। ନାକଚଣା ଦ୍ୱାର ଦେଇ ବଡ଼ଦେଉଳ ଫେରିବା ବାଟରେ କଳାକାହ୍ନୁଙ୍କ ନନ୍ଦିଘୋଷ ରଥର କାଠ ଭାଙ୍ଗିବେ ମା ଲକ୍ଷ୍ମୀ। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟଙ୍କ ପାଖକୁ। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଥିଲା ପବିତ୍ର ହେରାପଞ୍ଚମୀ, କଣ ଥିଲା ଆଜିର ନୀତିକାନ୍ତି, କଣ ଥିଲା ଆଜିର ମାହୋଲ? ସେପଟେ ଆଜି ମହାଲକ୍ଷ୍ମୀ ମଧ୍ୟ ନନ୍ଦିଘୋଷର ରଥ ଭାଙ୍ଗିବାର ମଧ୍ୟ ପରମ୍ପରା ରହିଛି, ସେ ପରମ୍ପରା କେତେବେଳେ ଅନୁଷ୍ଠିତ ହେବ?
ଦେଖନ୍ତୁ, ଆଜି ହେଉଛି ଏକ ବିଶେଷ ତିଥି, ରଥଯାତ୍ରାର ପଞ୍ଚମ ଦିବସ, ଯେଉଁଠିକି ଆଜି ହେରା ପଞ୍ଚମୀ ନୀତି। ହେରା ମାନେ ଦେଖିବା ପାଇଁ ଆସିବେ ମହାପ୍ରଭୁଙ୍କୁ ମା ଲକ୍ଷ୍ମୀ। ସେଥିପାଇଁ ମା ଲକ୍ଷ୍ମୀଙ୍କ ଆଗମନକୁ ନେଇକି ଗତକାଲି ମହାପ୍ରଭୁଙ୍କର ବନକ ଲାଗି ନୀତି ଶେଷ ହୋଇଛି ଏବଂ ଶ୍ରୀମୁଖ ସିଂହାର ସରିଛି, ଯେଉଁଥିରେ କି ମହାପ୍ରଭୁ ଅତି ସୁନ୍ଦର ଦେଖାଯାଉଛନ୍ତି। ଏବଂ ହେରା ପଞ୍ଚମୀ ନୀତି କରାଯିବ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଚାଲିଥିବ ସନ୍ଧ୍ୟା ଦୀପ, ସେହି ସମୟରେ ଏହି ହେରା ପଞ୍ଚମୀ ନୀତି ଆରମ୍ଭ ହେବ। ଏବଂ ମୁଁ ଦେଖିବାକୁ ଚାହିଁବି କ୍ୟାମେରାକୁ, ଯେଉଁ ନନ୍ଦିଘୋଷ ରଥ ଯେଉଁ ଦେଖାଯାଉଛି, ନନ୍ଦିଘୋଷ ରଥ ପାଖରେ ହିଁ ଯେତେବେଳେ ମା ଲକ୍ଷ୍ମୀ ଆସିବେ, ଆସିକି ସେଇଟାରେ ହିଁ ପହଞ୍ଚିଲା ପରେ ପତି ମହାପାତ୍ର ତାଙ୍କୁ ବନ୍ଦାପନା କରିବେ ଏବଂ ବନ୍ଦାପନା ପରେ ତାଙ୍କର ସେଠାରେ ପଣା ଭୋଗ କରାଯିବ। ତାପରେ ମା ନିଜେ ପ୍ରବେଶ କରିବେ ସିଂହଦ୍ୱାର ଦେଇକିରି ଆଡ଼ପ ମଣ୍ଡପ ପାଖକୁ, ଜୟବିଜୟ ଦ୍ୱାର ପାଖରେ ଠିଆ ହେଇଥିବେ। ସେ ସମୟରେ ସନ୍ଧ୍ୟା ଧୂପର ଟେରା ପଡ଼ିଥିବ, ତେଣୁ ଦ୍ୱାର ଅଧା ବନ୍ଦ ଥିବ। ତେଣୁ ମା ଲକ୍ଷ୍ମୀ ଟିକିଏ ମାତ୍ର ମହାପ୍ରଭୁଙ୍କୁ ଦେଖିଥିବେ ଏବଂ ତାପରେ ଯେହେତୁ ଦ୍ୱାର ପଡ଼ିଯିବ, ସେ ଦେଖିପାରିବେନି, ଭୋଗ ବସିଥିବ। ତାପରେ ମା ଲକ୍ଷ୍ମୀଙ୍କ ରାଗ ବଢ଼ିଯିବ ଏବଂ ସେ ରାଗ ଜଡ଼ିତ ହୋଇ ସିଧାସଳଖ ନାକଚଣା ଦ୍ୱାର ଦେଇ ଆସି ଏଇପଟେ ପ୍ରସ୍ଥାନ କରି ଏ ରଥ ଭାଙ୍ଗିବାର ପରମ୍ପରା ରହିଛି। ତେଣୁ ଯାହାକି ଏକ ଲୋକକଥା ରହିଛି କି ଏ ଯେଉଁ ମାନବୀୟ ଲୀଳା ଠାକୁରଙ୍କର, ଇଏ ହେଉଛି ଅନନ୍ୟ ପରମ୍ପରା, ଯେଉଁଥିରେ କି ମହାପ୍ରଭୁ ମଧ୍ୟ ପରିବାର ଜଞ୍ଜାଳରେ ରହିଥାନ୍ତି ଏବଂ ରାଗରୋଷର ଶିକାର ମଧ୍ୟ ହୋଇଥାନ୍ତି, ଯେଉଁଥିରେ ତାଙ୍କ ପରିବାର ଲୋକ ଯେହେତୁ ଭାଇ ଭଉଣୀକୁ ସାଙ୍ଗରେ ନେଇକି ଆସିଛନ୍ତି ମହାପ୍ରଭୁ ଆଡ଼ପ ମଣ୍ଡପକୁ। ସେପଟେ ଯେଉଁ ରୁକ୍ମଣୀ ହରଣ ଏକାଦଶୀ ଦିନ ମା ଲକ୍ଷ୍ମୀଙ୍କ ସହିତ ମହାପ୍ରଭୁଙ୍କର ବିବାହ ହୋଇଥିଲା, ତାପରେ ମହାପ୍ରଭୁଙ୍କର ଜ୍ୱର ହୋଇଥିଲା, ମହାସ୍ନାନ ଜ୍ୱର ହୋଇଥିଲା। ତାପରେ ନିଜେ ଭାଇ ଭଉଣୀଙ୍କ ସାଙ୍ଗରେ ଆସିବାରୁ ଇଏ ହେଉଛି ସେ ପରମ୍ପରା କି ମହାପ୍ରଭୁ ଯେତେବେଳେ ମା ଲକ୍ଷ୍ମୀଙ୍କ ରାଗ ଦେଖି ଯିବେ, ସାଙ୍ଗେ ସାଙ୍ଗେ ଅର୍ଥାତ୍ ଆସନ୍ତାକାଲି ଦକ୍ଷିଣ ମୋଡ଼ ପାଇଁ ମହାପ୍ରଭୁ ନିର୍ଦ୍ଦେଶ ଦେବେ। ସେଥିପାଇଁ ଯେତେବେଳେ ସକାଳ ଧୂପ ସରିବ, ତିନି ବାଡ଼ରୁ ତିନୋଟି ଆଜ୍ଞାମାଳକୁ ପୂଜାପଣ୍ଡା ସାମନ୍ତମାନେ ସିଂହଦ୍ୱାର ଦେଇ ଆଣି ରଥ ନିକଟରେ ପହଞ୍ଚାଇବେ ଏବଂ ବିଧି ଅନୁସାରେ ପ୍ରଥମେ ସୁଭଦ୍ରାଙ୍କ ରଥ ଟଣାଯିବ, ତାପରେ ବଳଭଦ୍ରଙ୍କ ରଥ ଟଣାଯିବ ଏବଂ ଶେଷରେ ନନ୍ଦିଘୋଷ ରଥକୁ ଟଣାଯାଇ ନାକଚଣା ଦ୍ୱାରରେ ରଖାଯିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି କି କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ, କାରଣ ଆଉ ଗୋଟେ ଦୁଇ ଦିନ ପରେ ମହାପ୍ରଭୁଙ୍କ ନବମୀ ଦର୍ଶନ, ତାପରେ 3 ତାରିଖ ଦିନ ବାହୁଡ଼ା। ସେଥିପାଇଁ ଆଡ଼ପ ମଣ୍ଡପରେ ବେଶ ଭିଡ଼ ଜମିଛି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର।
ନିଶ୍ଚିତ ଭାବରେ ଆଡ଼ପ ମଣ୍ଡପରେ ଭିଡ଼ ଜମିଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଏବଂ ଆଜ୍ଞାମାଳ ଆସିବା ପରେ ତିନି ରଥର ଦକ୍ଷିଣମୋଡ଼ କରାଯିବ ଏବଂ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପ୍ରସ୍ତୁତି କରାଯିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରୁଛନ୍ତି। ରାଜକୋଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ ଚାଲିଛି ଏବଂ ଦୁଇଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ରାଜକୋଟରୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ୍ ଶୋ କରୁଛନ୍ତି। ଦୁଇଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ମୋଦି। ଆପଣ ଦେଖିପାରୁଛନ୍ତି ରାଜକୋଟରୁ ବର୍ତ୍ତମାନ ସିଧା ପ୍ରସାରଣ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ। ଦୁଇଦିନିଆ ଗୁଜରାଟ ଗସ୍ତରେ ରାଜକୋଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ 9 କିଲୋମିଟର ରାସ୍ତାର ରୋଡ୍ ଶୋ ବର୍ତ୍ତମାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସିଧା ପ୍ରସାରଣ। ଆଜା ଡ୍ୟାମ୍ରୁ ଏୟାରପୋର୍ଟ ଯାଏଁ ରୋଡ୍ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 9 କିଲୋମିଟର ଧରି ଚାଲିଛି ରୋଡ୍ ଶୋ ଏବଂ ଚାରିଆଡ଼େ ଲୋକାରଣ୍ୟ ହୋଇଛି। ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିବାବେଳେ ରାଜକୋଟର ଆଜା ଡ୍ୟାମ୍ରୁ ଏୟାରପୋର୍ଟ ଯାଏଁ 9 କିଲୋମିଟର ରାସ୍ତା ରୋଡ୍ ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଶା ପରବର୍ତ୍ତୀ ଖବରକୁ। ହୋଷ୍ଟ କଣ୍ଟ୍ରି ହୋମ୍ ଗ୍ରାଉଣ୍ଡ ଭଲ ପ୍ରଦର୍ଶନ ଆଶାରେ ଭାରତୀୟ ଖେଳାଳି। ସ୍ପ୍ରିଣ୍ଟ ହେଉ କି ଥ୍ରୋ ଇଭେଣ୍ଟ, ପଦକ ହାତେଇବାକୁ ହେବ ଲଢ଼େଇ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଭାରତୀୟ ଖେଳାଳି ଏବଂ କୋଚ୍। ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି 52 ଆଥଲେଟ୍। କଳିଙ୍ଗ ଷ୍ଟାଡିୟମରେ କରିଛନ୍ତି ଜୋରଦାର ଅଭ୍ୟାସ।
ଆଉ ମାତ୍ର 6 ଦିନର ଅପେକ୍ଷା, କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଆଥଲେଟିକ୍ସର ମହାକୁମ୍ଭ। ଏନେଇ ଦୁଇଟି ପର୍ଯ୍ୟାୟରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି 59 ଜଣ ଭାରତୀୟ ଦଳ। ବୁଧବାର 17 ଜଣ ଖେଳାଳି ପହଞ୍ଚିଥିବା ବେଳେ ଗୁରୁବାର 35 ଖେଳାଳି ଏବଂ 7 ଜଣ କୋଚ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସେମାନଙ୍କ ମଧ୍ୟରେ ବିକାଶ ଗୌଡ଼, ନିର୍ମଳା, ଏମ୍ଆର୍ ପୁଭାମାଙ୍କ ଭଳି ନାମୀ ଖେଳାଳିଙ୍କ ସହ ଦୁତି ଚାନ୍ଦ, ଯମୁନା ମୁର୍ମୁ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ହୋମ୍ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ଆଶାରେ ଓଡ଼ିଆ ଆଥଲେଟ୍।
ଏଇଠି ମୁଁ ଟ୍ରେନିଂ କରିଥିଲି ଷ୍ଟାର୍ଟିଂରୁ, ଆଉ ଏବେ ବି ମୁଁ ଟ୍ରେନିଂ କରୁଥିଲି କିଛି ଟାଇମ୍ ହେବ ନ୍ୟାସନାଲ୍ କ୍ୟାମ୍ପ ଯିବା ପୂର୍ବରୁ। ତ ନିଶ୍ଚିତ ଭାବେ ଏଇ ଗ୍ରାଉଣ୍ଡଟା ଗୋଟେ ବହୁତ ହି ବେନିଫିଟେଡ଼ ହେବ ମୋ ପାଇଁ ଆଉ ଇଣ୍ଡିଆନ୍ ଟିମ୍ ପାଇଁ। ଏକ୍ସପେକ୍ଟେସନ୍ ବହୁତ ଅଛି ଆଉ ମୁଁ ବି ବହୁତ କନଫିଡେଣ୍ଟ ଅଛି, ଯେହେତୁ ହୋମ୍ ଗ୍ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟ ହେଉଛି, ତ ଭଲ କରିବା ପାଇଁ ଚେଷ୍ଟା।
ଏବେ ମୁଁ ଏସିଆନ୍ ଚାମ୍ପିଅନସିପ୍ ପ୍ରିପେୟାର ହେଉଛି। ଏବେ 400 ମିଟର ହାର୍ଡଲରେ ପାର୍ଟିସିପେଟ୍ କରିବି ବୋଲି। ହୋମ୍ ଗ୍ରାଉଣ୍ଡ ହେଉଛି, ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଏବେ ଭଲ ପରଫର୍ମାନ୍ସ ଦେବା ପାଇଁ ଚାହୁଁଛି।
ଗୁରୁବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଭାରତୀୟ ଦଳ ଅଭ୍ୟାସ ଆରମ୍ଭ କରିଛି। ରନିଂ, ଫିଟନେସ୍ ସହ ନିଜ ନିଜ ଇଭେଣ୍ଟରେ ଅଭ୍ୟାସ କରିଛନ୍ତି ଖେଳାଳି। ଗତଥର ଭାରତୀୟ ଦଳ 13ଟି ପଦକ ହାସଲ କରିଥିଲା। ଚଳିତ ବର୍ଷ ପଦକ ସଂଖ୍ୟା ବୃଦ୍ଧି ପାଇବ ବୋଲି କହିଛନ୍ତି coach.
I can't count, but however we'll be winning more medals because he's being in our home country and we have chance for three athletes to participate because you are the host country. So in very our pet events like shot put, javelin, we are feeding three athletes. We are eligible to feed three athletes being the host country.
ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି 95 ଖେଳାଳି। ଜୁଲାଇ 2ରୁ 4 ଭିତରେ ଅନ୍ୟ ଭାରତୀୟ ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ସେପଟେ ସଚିବାଳୟ ଏବଂ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବୁଲିଛି ମାସ୍କଟ ଓଲି। ବିଜେବି କଲେଜରେ ପହଞ୍ଚିବା ପରେ କଲେଜର ଛାତ୍ରଛାତ୍ରୀମାନେ ଓଲିର ଜୋରଦାର ସ୍ୱାଗତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସିଦ୍ଧାର୍ଥ ନାୟକ ଓ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ETV news.
ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।